ଘର ଚାରିପଟେ ଘୁରି ବୁଲୁଛି ପ୍ରେମିକ ଭାଇର ଆତ୍ମା। କହୁଛି ମୋତେ ନ୍ୟାୟ ଦରକାର, ମୋତେ ଯିଏ ଧୋକା ଦେଇଛି ତାକୁ ଉଚିତ ଶାସ୍ତି ମିଳିବା ଦରକାର। ସବୁବେଳେ କାନ୍ଦି କାନ୍ଦି କହୁଛି, ମୋତେ ନ୍ୟାୟ ଦେ ଲୋ ମୋ ଭଉଣୀ, ମୋତେ ନ୍ୟାୟ ଦେ। ସବୁବେଳେ ସେ ଆମ ବାରିପଟେ ବସି କାନ୍ଦୁଛି, ଆମକୁ ନାଁ ଧରି ଡାକୁଛି। ହେଲେ ଆମେ ବା କ'ଣ କରିବୁ? ପୋଲିସ କିଛି ତ ନକରି ଦୋଷୀକୁ ଛାଡ଼ିଦେଲା। ଆମେ କୋର୍ଟକୁ ଯାଇ ଯାଇ ନୟାନ୍ତ ହେଲୁଣି, ହେଲେ ଆମ ଭାଇକୁ ନ୍ୟାୟ ମିଳୁନାହିଁ। ହଁ ଆଜ୍ଞା, ଏମିତି ଏକ ଘଟଣା ଦେଖିବାକୁ ମିଳିଛି ନିମାପଡ଼ା ବ୍ଲକ ଅଲଣ୍ଡା ପଞ୍ଚାୟତ ମଣିଜଙ୍ଗପାଟଣା ଗାଁରେ। ପ୍ରଥମେ ପ୍ରେମ ଆଉ ତାପରେ ପ୍ରତାରଣା, ଯାହାକୁ ସହିପାରିଲେ ନାହିଁ ମନ ପ୍ରାଣ ଦେଇ ଭଲ ପାଉଥିବା କୃଷ୍ଣଚନ୍ଦ୍ର ସୁତାର। କେମିତି ବା ସହିଥାନ୍ତେ? ଯାହାକୁ ନିଜ ଜୀବନଠାରୁ ବି ଅଧିକ ଭଲ ପାଉଥିଲେ, ସେହି ତାଙ୍କୁ ଧୋକା ଦେଇଦେଲା। ଯାହା ପାଇଁ ନିଜ ମା ଭଉଣୀମାନଙ୍କୁ ପର କରିଦେଇଥିଲେ, ସେହି ପ୍ରେମିକା ହିଁ ପର କରିଦେଲା। ଶେଷରେ କାହା ପାଖକୁ ବା ଯାଇଥାନ୍ତେ, କାହାକୁ ମୁହଁ ଦେଖେଇଥାନ୍ତେ? ସେଥିପାଇଁ ନେଇଗଲେ ଏମିତି ଏକ ବଡ଼ ନିଷ୍ପତ୍ତି, ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯିବାର। ମନ ପ୍ରାଣ ଦେଇ ଭଲ ପାଉଥିବା ପ୍ରେମିକାକୁ ଭିଡ଼ିଓ କଲ୍ କରି ନେଇଥିଲେ ଏମିତି ନିଷ୍ପତ୍ତି। ବାଇଟ୍ କୃଷ୍ଣଚନ୍ଦ୍ରର ଭଉଣୀ ଜୟନ୍ତୀ ସୁତାର।
ସ୍ୱାମୀଙ୍କ ମଲା ପରେ ମୋ ଭାଇ ହିଁ ଏକମାତ୍ର ମୋର ସାହାରା ଥିଲା। ସେ ଗୋଟେ ଝିଅ, ମଣିଜଙ୍ଗ ପାଟଣାର ଗୋଟେ ଝିଅକୁ ଭଲ ପାଉଥିଲା। ସେ ଝିଅ ତାକୁ ଭଲ ପାଇବାର ପ୍ରତିଶ୍ରୁତି ଦେଲା ଆଣ୍ଡ ଭଲ ପାଇବା ବୋଲି ବାହା ହେବ ବୋଲି କଥା ବି ଦେଲା। ପଛ ମୁହୂର୍ତ୍ତରେ ଭଉଣୀମାନଙ୍କ ଠାରୁ ଅଲଗା ବି କରିଦେଲା, ମାଆକୁ ବି ଅଲଗା କରିଦେଲା। ଭାଇ ତାକୁ ଡାକିଲା, କହିଲା, ଆସ, ମୁଁ ଭଉଣୀମାନଙ୍କୁ ମାଆମାନଙ୍କୁ ଅଲଗା କରିସାରିଲାଣି, ମୁଁ ତୁମକୁ ବାହା ହେବି। ସେ ଝିଅ ନ ଆସିଲା ଖୁଣୁ ସେ ଭାରସାମ୍ୟ ହରାଇ ତାକୁ ଭିଡ଼ିଓ କଲ୍ କରି ବିଷ ଖାଇଦେଲା।
ଅଭିଯୋଗ ମୁତାବକ କୃଷ୍ଣ ନିଜ ଗାଁର ଜଣେ ଯୁବତୀଙ୍କୁ ମନ ପ୍ରାଣ ଦେଇ ଭଲ ପାଉଥିଲେ। ହେଲେ ଯୁବତୀଙ୍କ ମନରେ ଥିଲା କୃଷ୍ଣଙ୍କଠାରୁ ଟଙ୍କା ହଡ଼ପ କରିବାର ପ୍ଲାନ୍। କୃଷ୍ଣଙ୍କଠାରୁ ପ୍ରତିଟି ସମୟରେ ଲୁଟି ଚାଲିଥିଲେ ଟଙ୍କା। ଖାଲି ସେତିକି ନୁହେଁ, କୃଷ୍ଣଙ୍କ ଭଉଣୀ କହିଛନ୍ତି କି ଯୁବତୀ ଜଣକ କୃଷ୍ଣଙ୍କୁ ସବୁବେଳେ କହୁଥିଲେ କି ମା ଏବଂ ଭଉଣୀମାନଙ୍କୁ ତା ପାଖରୁ ଦୂରେଇ ଦେବା ପାଇଁ। ଦୂରେଇ ଦେଲା ପରେ ସେ କୁଆଡ଼େ ମୋ ଭାଇକୁ ବାହା ହେଇଥାନ୍ତା। ଆଉ କୃଷ୍ଣ ତା ପ୍ରେମିକାର କଥାରେ ପଡ଼ି ଆମକୁ ଦୂରେଇ ଦେଇଥିଲା। ଆଉ ଯେତେବେଳେ କୃଷ୍ଣ ବାହା ହେବା ପାଇଁ କହିଲା, ସେତେବେଳେ ଯୁବତୀ ବାହା ହେବା ପାଇଁ ମନା କରିଦେଲା, ଯାହାକୁ ସହିପାରି ନଥିଲେ କୃଷ୍ଣ। ଯୁବତୀଙ୍କୁ ଭିଡ଼ିଓ କଲ୍ କରି ସବୁଦିନ ପାଇଁ ଆରପାରିକୁ ଚାଲି ଯାଇଥିଲେ।
ଝିଅ ମନା କରିଦେଲା, ଝିଅର ପରିବାର ମନା କରିଦେଲେ। ମନା କରିବାରୁ ଝିଅକୁ କହିକି ମୋ ଭାଇ ବିଷ ଖାଇଛି। 35 ମିନିଟ୍ କାଳ ଭିଡ଼ିଓ କଲିଂ କଲା ପରେ, ବିଷ ଖାଇଲା ପରେ ଝିଅର କିଛି ଇଏ ନାହିଁ। ତାପରେ 7 ମାସର କେସ୍ କରିଲା ପରେ 7 ମାସ ଥାନାକୁ ଦୌଡ଼ି ଦୌଡ଼ି କିଛି ହିଁ ଆମକୁ ନ୍ୟାୟ ମିଳୁନି।
ଏନେଇ ଅଭିଯୋଗ ପରେ ପୋଲିସ ଆଇପିସି ଧାରା 341, 294, 120 ବି, 304, 506/34 ଜରିଆରେ ପ୍ରେମିକା, ପ୍ରେମିକାର ଜେଜେ ଏବଂ ମାଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଥିଲେ ସୁଦ୍ଧା ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରୁନାହିଁ। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।